ଗୁଡ୍ ଇଭିନିଂ, ମୁଇଁ ସରିତା ନାୟକ, ମୋର୍ ଚ୍ୟାନେଲ୍ ଦେଶୀ ସ୍ୱାଦକେ ସବକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ। ଆଉ ଆମର୍ ତ ବହୁତ ଥଣ୍ଡା ଲାଗୁଛେ, ଆପଣମାନଙ୍କର କେନ୍ତା ଥଣ୍ଡା ଲାଗୁଛେ ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ଭଲ୍ ଲାଗୁଥିବା, କାହାକେ ଦେଖୁଥିବେ ଭଲ୍ ଲାଗ୍ସି ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଆଉ ଆଜ୍ ଦେଖ୍ମା ଆମର୍ ବଗିଚା କେନ୍ତା କେନ୍ତା ଚାଷ୍ କରିଛୁଁ ଯେ।
ଚାଲ ଯିବା ବାହାରକେ। ଏଟା ତରା ତରାନେ କୋବି ଜଗା ହେଇଥିଲା, ଫୁଲକୋବି, ବନ୍ଧାକୋବି ତ କୁକୁରା ମାନେ ଖାଇ ଖୁପି ଦେଇଛନ୍। ଆଡ଼େ ବାଇଗଣ ଗଛ, ପାତଲଘଣ୍ଟା ଖାଇବାର୍ ଭରି ଟିକେ ଜଗେଇଛୁଁ ଆମର୍ ପରିବାରର। ବହୁତ ସୁନ୍ଦର ହେଇଛେ ଗଛ୍ ଗୁରା, ଭଲ୍ ଦିଶୁଛେ, ସୁନ୍ଦର ହେଇଛେ। ଫୁଲ୍ ଫୁଟି ଯାଇଥିଲା ନ, ଗୁଟେ ଗୁଟେ ଫଲ୍ ବି ହେଇଥିଲା ନ। ଆଉ ଦେଖୁନ୍ କେନ୍ତା କୁକୁରା ଖାଇ ଦେଇଛନ୍ ଦିଶୁଛେ। ଧନିଆ ଗଛ ଟିକେ ଥିଲା, ସରିଗଲାନ, ବଡ଼ ଗଛଟା ବଡ଼ ହେଇଗଲାନ। ଏଟା ଆଲୁ। ମଝି ମଝିନେ ମକା ଗଛ ଗୁଟେ ଗୁଟେ ଅଛେ। ତାପରେ ଖାଇବାର୍ ଭର୍ ମର୍ଚି ଗଛ। କେତେ ସୁନ୍ଦର ଗଛ ଗୁରା ବଢୁଛେ। ଆଶା ଅଛେ ଫଲଟା ବି ଭଲ୍ ହେବା। ଏଟା ମାଖନ୍ ଲହ ଟିକେ ଅଛେ। ଅମୃତଭଣ୍ଡା।